ପାଣି ପାଇଁ ରାଲି। ମ୍ୟୁନିସିପାଲିଟି ଅଫିସ ଆଗରେ ଜୋରଦାର ବିକ୍ଷୋଭ। ପିଇବା ପାଣି ଦାବିରେ ମ୍ୟୁନିସିପାଲିଟି ଅଫିସ ଘେରାଉ କରିଛନ୍ତି ଶତାଧିକ ମହିଳା ପୁରୁଷ। ଏ ଦୃଶ୍ୟ ହେଉଛି ଯାଜପୁର ବ୍ୟାସନଗର ପୌର ପରିଷଦ କାର୍ଯ୍ୟାଳୟ ସାମ୍ନାର। ପ୍ରବଳ ଗ୍ରୀଷ୍ମରେ ଆଉଟପାଉଟ ହେଉଥିବା 25 ନମ୍ବର ୱାର୍ଡର ଲୋକ ପାଣି ପାଇଁ ହାହାକାର ହୋଇ ଏଭଳି ପ୍ରତିବାଦ କରୁଛନ୍ତି। ପିଲାଠୁ ବୁଢ଼ା ସମସ୍ତେ ଧାରଣାରେ ବସିଛନ୍ତି। ପ୍ରତିଦିନ ସକାଳୁ ପାଣି ମୁନ୍ଦେ ପାଇଁ ସଂଘର୍ଷ କରୁଥିବା ମାମାନେ କଅଁଳ ଶିଶୁଙ୍କୁ ଧରି ଆନ୍ଦୋଳନରେ ମଧ୍ୟ ସାମିଲ ହୋଇଛନ୍ତି। ଲୋକେ ଭଲ ପିଇବା ପାଣି ଟୋପାଏ ପାଇଁ ପ୍ରଶାସନକୁ ବାରମ୍ବାର ଗୁହାରି କରିବା ପରେ ନିରାଶ ହୋଇଛନ୍ତି ଏବଂ ଆନ୍ଦୋଳନର ରାସ୍ତା ଆପଣେଇଛନ୍ତି। ଏ ୱାର୍ଡରେ କେବଳ ପିଇବା ପାଣି ସମସ୍ୟା ରହିଛି ତା ନୁହେଁ, ଏଠାକାର ଲୋକେ ସମସ୍ତ ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ହେଉଥିବାର ଅଭିଯୋଗ କରିଛନ୍ତି। ଅନେକ ସମୟରେ ପ୍ରଶାସନିକ ବାବୁମାନେ ଏମାନଙ୍କ ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ପାଳନ କରୁନଥିବାର ଅଭିଯୋଗ ହୋଇଛି। ତେବେ ଆଗକୁ ଏ ୱାର୍ଡର ବାସିନ୍ଦାଙ୍କର ସମସ୍ୟା ସମାଧାନ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ସେପଟେ ଏଠାକାର ପାଣି ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପୁଣି ପ୍ରତିଶ୍ରୁତି ଦେଇଛନ୍ତି ବ୍ୟାସନଗର ପୌରାଧ୍ୟକ୍ଷା।
ଖରାଦିନେ ଲୋକ ପାଣିର ଏତେ ବଡ଼ ସମସ୍ୟା ରହିଛି, କୌଣସି ସାହିରେ ପାଣିର ଚିରସ୍ଥାୟୀ ପରି ସୁବନ୍ଦୋବସ୍ତ କରାଯାଇ ନାହିଁ। ବାରମ୍ବାର ଏ ସମ୍ପର୍କରେ ସବୁ ବିଭାଗକୁ ଜଣାଇବା ସତ୍ତ୍ୱେ, ସବୁବେଳେ କମ୍ପ୍ଲେନ୍ ଦେବା ସତ୍ତ୍ୱେ କୌଣସି ଅଫିସର କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ଏହା ଉପରେ ଗୁରୁତ୍ୱ ଦେଉନାହାନ୍ତି। ବ୍ୟାସନଗର ମ୍ୟୁନିସିପାଲିଟିର ଚେୟାରପର୍ସନ ମଧ୍ୟ କୌଣସି ଷ୍ଟେପ୍ ନେଉନାହାନ୍ତି।
ତାଙ୍କ ୱାର୍ଡ଼କୁ ଆମେ ନିୟମିତ ଭାବରେ ପାଣି ଟ୍ୟାଙ୍କର ପଠାଉଛୁ, କିନ୍ତୁ ତାହା ଯଥେଷ୍ଟ ହେଉନି। ସେଥିପାଇଁ ଯେଉଁ ଟ୍ୟୁବୱେଲ୍ ଗୁଡ଼ିକ ଅଚଳ ହୋଇ ପଡ଼ିଛି ସେ ବାବଦରେ ମଧ୍ୟ ଆଲୋଚନା କରାହେଇଛି। ଆସନ୍ତାକାଲି ସେମାନେ ଦୁଇଟି ଯାକ ବିଭାଗ ଆସି ପହଞ୍ଚି ସେ ତାଙ୍କର ଯାହା ସମସ୍ୟା ଅଛି ଆମେ ତାକୁ ଖୁବ୍ ଶୀଘ୍ର ସେ ସମସ୍ୟାକୁ ଆମେ ସମାଧାନ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବ୍ୟାସନଗର ପୌରପାଳିକାର 25 ନମ୍ବର ୱାର୍ଡର ପ୍ରକୃତ ସମସ୍ୟା କ'ଣ ଏବଂ ଲୋକେ ପିଇବା ପାଣି ପାଇଁ କେତେ ଡହଳ ବିକଳ ହେଉଛନ୍ତି ଏବଂ ସେମାନଙ୍କର ରାଗ କ୍ରୋଧ କେତେ ଚରମ ସୀମାରେ ପହଞ୍ଚିଛି, ଯେଉଁଥିପାଇଁ ସେମାନେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହୋଇଛନ୍ତି?
ହଁ ସଂଗ୍ରାମ, ଏଠି ଆମେ ଗୋଟେ ଜିନିଷ କହିପାରିବା ଯେ ଇଏ ଯୋଉ ପାଣି ସମସ୍ୟା ରହିଛି 25 ନମ୍ବର ୱାର୍ଡର, ଇଏ ଆଜିର ସମସ୍ୟା ନୁହେଁ, ଇଏ ଦୀର୍ଘ ଦିନ ଧରି ଏ ସମସ୍ୟା ରହିଛି। ଏବଂ ସବୁଠୁ ଗୋଟେ ବଡ କଥା ହେଲା, ବ୍ୟାସନଗର ପୌର ପରିଷଦର 26ଟି ୱାର୍ଡ ମଧ୍ୟରୁ ଇଏ ଗୋଟେ ୱାର୍ଡ। ଆ ଦେହରେ ରହୁଛନ୍ତି କୁଷ୍ଠରୋଗୀ ମାନେ ରହୁଛନ୍ତି, ଯୋଉମାନେ କି 100 ଭଳି କୁଷ୍ଠରୋଗୀ ଏଠି ରହୁଛନ୍ତି। ସେମାନଙ୍କ ପ୍ରତି ମାନେ ଅଣଦେଖା କରାଯାଇଛି। ସେମାନେ ବାରମ୍ବାର ଏ ସମ୍ପର୍କରେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଜଣେଇଛନ୍ତି, କିନ୍ତୁ ତାର କୌଣସି ଗୋଟେ ସ୍ଥାୟୀ ସମାଧାନ କରାଯାଇନି। ତାପରେ ଆଉ ଗୋଟେ କଥା ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି, ସେମାନଙ୍କର ଯୋଉ ମୌଳିକ ଅଧିକାର ଗୁଡ଼ିକ ଅଛି, ବିଦ୍ୟୁତ ରହିଛି, ରାସ୍ତା ରହିଛି, ସେଗୁଡ଼ିକ ସମସ୍ୟା ମଧ୍ୟ ଆଜିର ନୁହେଁ, ଇଏ ବି ମଧ୍ୟ ଦୀର୍ଘ ଦିନ ଧରିକି। ଆଉ ଗୋଟେ ସମସ୍ୟା ତାଙ୍କର ରହିଛି ଯେ କି ସେ ଯୋଉ ପରିବେଶ ଭିତରେ ରହୁଛନ୍ତି ତା ପରିବେଶ ପାଖରେ ଗୋଟେ ଡମ୍ପ ୟାର୍ଡ କରାହେଇଛି, ଯେଉଁଠି ମ୍ୟୁନିସିପାଲିଟି ନେଇକି ଏଠି ତାର ଡମ୍ପ ୟାର୍ଡ ଢାଳୁଛି ବୋଲି ସେମାନେ ଅଭିଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ଅପରିଷ୍କାର ପରିବେଶ ଏବଂ ମୌଳିକ ଅଧିକାରରୁ ବଞ୍ଚିତ ଏଠି ସେମାନେ ଜୀବନ ବିତାଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏବଂ ସେମାନେ କାଲି ଆସି ଏକ ଦାବିପତ୍ର ଦେବା ସହିତ ସେମାନେ କହିଛନ୍ତି, ଯଦି 8 ଦିନ ଭିତରେ ସେମାନଙ୍କର ଦାବି ପୂରଣ ନ ହୁଏ ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ, ମ୍ୟୁନିସିପାଲିଟି ବନ୍ଦ କରିବେ। ସଂଗ୍ରାମ।
ପ୍ରକାଶ, ଏପଟେ କିନ୍ତୁ ପୌର ପରିଷଦର ଅଧ୍ୟକ୍ଷା କହୁଛନ୍ତି ଯେ ନିୟମିତ ଭାବରେ ପାଣି ଟ୍ୟାଙ୍କର ଯାଉଛି ସେ ୱାର୍ଡକୁ, ଯଦି ପାଣି ଟ୍ୟାଙ୍କର ଆସୁଛି ତାହେଲେ ଲୋକେ ଆନ୍ଦୋଳନକୁ ଓହ୍ଲେଇଲେ କାହିଁକି, ଏ ପ୍ରଶ୍ନ ବି ଆସୁଛି। ଏବଂ ଯାହା ଭିଜୁଆଲ ବି ଆମେ ଦେଖୁଛୁ ଯେ କେମିତି ଅତି ନର୍ଦ୍ଦମା ପାଖରେ ଲୋକେ ଗାଧୋଇବା ପାଇଁ ପାଣି ସଂଗ୍ରହ କରିବା ପାଇଁ ବାଧ୍ୟ ହେଉଛନ୍ତି, ଯେଉଁଠି ଘୁଷୁରୀ ପାଣି ପିଉଛନ୍ତି ସେଇ ଜାଗାରୁ ହିଁ ମଣିଷ ପିଇବା ପାଣି ସଂଗ୍ରହ କରୁଛି। ତ ନିଶ୍ଚିତ ଭାବରେ ଏ ଚିତ୍ର ଦେଖିଲେ ଯେକୌଣସି ସଭ୍ୟ ସମାଜର ମୁଣ୍ଡ ଲାଜରେ ନଇଁଯିବ ବୋଲି କୁହାଯାଇପାରିବ। କିନ୍ତୁ ପୌର ଅଧ୍ୟକ୍ଷା କିମ୍ବା ଯେଉଁମାନେ ବିଭାଗୀୟ କର୍ମକର୍ତ୍ତା ଅଛନ୍ତି ସେମାନଙ୍କର କେମିତି ନିଦ ଭାଙ୍ଗୁନି?
ହଁ ସଂଗ୍ରାମ, ଏଇ ଯୋଉ କଥାଟି ଆପଣ ଦେଖିବେ, ପୌର ଅଧ୍ୟକ୍ଷା ମଧ୍ୟ ନିଜେ ସ୍ୱୀକାର ମଧ୍ୟ କରୁଛନ୍ତି, ଯୋଉ ଟ୍ୟୁବୱେଲ ଗୁଡ଼ିକ ଅଛି ପାଣି ଶୁଖିଯାଇଛି ବୋଲି କହୁଛନ୍ତି। ଆଉ ଯୋଉ କହୁଛନ୍ତି ପାଣି ଯୋଗା ଯାଉଛି ବୋଲି, ଯୋଉ ପାଣି ଯୋଗା ଯାଉଛି 2 ଦିନରେ ଥରେ ଟ୍ୟାଙ୍କର ମାଧ୍ୟମରେ ଯୋଗା ଯାଉଛି। ଆଉ ଯୋଉ ଟ୍ୟାପ ରହିଛି ସେ ଟ୍ୟାପରେ ମଧ୍ୟ ପାଣି ଆସୁନାହିଁ। ଆଉ ଯୋଉ ପରିବେଶ ଆପଣ ଦେଖୁଛନ୍ତି, ଲୋକମାନେ ପାଣି ନେଉଛନ୍ତି, ଯୋଉ ପରିବେଶ ଘୁଷୁରୀ ସେଠି ରହୁଛି, ମଣିଷ ବି ସେଇଠି ରହୁଛି, ମାନେ ଏକ ଆଶ୍ଚର୍ଯ୍ୟଜନକ ଭାବରେ ଏଇ ବର୍ତ୍ତମାନ ସମୟରେ ଏଭଳି ପରିସ୍ଥିତି ଏବଂ ଏଭଳି ପରିବେଶ ରହିବା ଲୋକମାନଙ୍କ ପାଇଁ କେତେ ସ୍ୱାସ୍ଥ୍ୟକର ସେ ତ ସାଧାରଣତଃ ଜାଣିପାରୁଥିବେ, କିନ୍ତୁ ଏଥିପ୍ରତି ଧ୍ୟାନ ଦିଆଯାଉନାହିଁ ବୋଲି ବାରମ୍ବାର ଅଭିଯୋଗ ହେଉଛି।
ନିଶ୍ଚିତ ଭାବରେ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଏଥିପ୍ରତି ଧ୍ୟାନ ଦିଆଯାଉନି ଏବଂ ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି ଯେ ବାରମ୍ବାର ସେମାନେ ଗୁହାରି କଲେ ମଧ୍ୟ ପ୍ରଶାସନ ସେମାନଙ୍କର କଥା ଶୁଣୁନି। କେବଳ ପିଇବା ପାଣି ନୁହେଁ, ଅନ୍ୟ ମୌଳିକ ସୁବିଧାରେ ମଧ୍ୟ ବଞ୍ଚିତ ହୋଇଛନ୍ତି 25 ନମ୍ବର ୱାର୍ଡର ଲୋକେ। କାହିଁକି ଏମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦିଆଯାଉନି ତାହା ମଧ୍ୟ ଚିନ୍ତାର କାରଣ ହୋଇଛି।